ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି 129ତମ ଜନ୍ମ ଜୟନ୍ତୀରେ ଭାରତବାସୀଙ୍କ ତରଫରୁ, ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କ ତରଫରୁ ଭାରତ ମାତାଙ୍କର ଏ ସୁଯୋଗ୍ୟ ସନ୍ତାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୋର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଦିନଟି ସମ୍ପୂର୍ଣ୍ଣ ରୂପେ ଯେଉଁ ମହାନ ଆତ୍ମା ଯିଏ ଦଳିତ ବର୍ଗର, ଦଳିତ ସମାଜର ବ୍ୟକ୍ତିମାନଙ୍କୁ ସମ୍ମାନର ସହ, ସ୍ୱାଭିମାନର ସହ ବଞ୍ଚିବାର ବାର୍ତ୍ତା ଆଜୀବନ ପ୍ରଚାର କରିଥିଲେ, ସର୍ବୋପରି ଏ ଦେଶକୁ ଭାରତବର୍ଷର ସମ୍ବିଧାନ ପ୍ରଦାନ କରିଥିଲେ, ସେହି ମହାନ ଆତ୍ମାଙ୍କର ଜନ୍ମ ଜୟନ୍ତୀରେ ଆମେ ଆଜି ଦିନଟି ସମ୍ପୂର୍ଣ୍ଣ ରୂପେ ଏ ଯେଉଁ କରୋନାର ମହାମାରୀ, ବିଶ୍ୱ ମହାମାରୀର କରୋନା ପ୍ରକୋପରେ ପ୍ରପୀଡ଼ିତ ଥିବା ଦେଶବାସୀଙ୍କ ଏବଂ ରାଜ୍ୟବାସୀଙ୍କୁ ଆମେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଗ୍ରହ ରହିଛି ଯେ ଏ କେହି ଭୋକିଲା ରହିବେ ନାହିଁ, ତ ଆମେ ଆଜି ଦିନଟି ସମ୍ପୂର୍ଣ୍ଣ ରୂପେ ଭୋଜନ ବ୍ୟବସ୍ଥା କରାଇବା। ସ୍ୱଚ୍ଛତା ଦୃଷ୍ଟିରୁ ଆମେ ସେ ବସ୍ତିରେ ସ୍ୱଚ୍ଛତାକୁ ସାନିଟାଇଜ୍ କରିବା ସେ ବସ୍ତିର, ଏବଂ ସର୍ବୋପରି ଆମର ଯେଉଁ ଫେସ୍ କଭର୍, ମାସ୍କ ତାର ବଣ୍ଟନ କରିବା। ଆମେ ସେଇ ମହାନ ଆତ୍ମାଙ୍କର ଫଟୋଚିତ୍ରରେ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପୂର୍ବକ ତାକୁ ଆମ ସାମାଜିକ ଗଣମାଧ୍ୟମର ସେୟାର କରାଇବା, ଆମ ସବୁ ଫେସବୁକ୍ରେ ତାକୁ ସେୟାର କରେଇ ଆକୁ ବହୁଳ ଭାବେ ପ୍ରଚାର କରିବା। ଇଏ ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି। ତ ସେ ଦୃଷ୍ଟିରୁ ମୋର ବିନୀତ ଅନୁରୋଧ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରି ଏ କରୋନାର ପ୍ରକୋପରୁ ଆମ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିଙ୍କର ଏ ସେବାଟି କରିବା ପାଇଁ। ଧନ୍ୟବାଦ।